ବ୍ରହ୍ମପୁରର ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ଲଢ଼ିବେ ସ୍ବତନ୍ତ୍ର ସରକାରୀ ଓକିଲ। ହାଇକୋର୍ଟର ଦୁଇ ବରିଷ୍ଠ ସରକାରୀ ଓକିଲ ମାମଲା ଲଢ଼ିବା ନେଇ ଚିଠି ଲେଖିଛନ୍ତି ବ୍ରହ୍ମପୁର ଏସପି। ସିଆଇଡି ସିବି ଡିଜିଙ୍କୁ ଲେଖିଥିବା ଚିଠିରେ ବରିଷ୍ଠ ଆଇନଜୀବୀ କାଳିଚରଣ ମିଶ୍ର ଏବଂ ଅବିନାଶ ପାଢ଼ୀଙ୍କୁ ମାମଲା ପରିଚାଳନା କରିବାକୁ ନିବେଦନ କରାଯାଇଛି। କାଳିଚରଣ ମିଶ୍ର ସିବିଆଇର ପୂର୍ବତନ ଅତିରିକ୍ତ ଆଇନ ପରାମର୍ଶଦାତା। ଏହା ସହିତ ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ମାମଲାର ପରିଚାଳନା ମଧ୍ୟ କରିଥିଲେ। ସେହିପରି ଅବିନାଶ ପାଢ଼ୀ ବହୁ ଅପରାଧିକ ମାମଲା ଲଢ଼ିବାର ଅଭିଜ୍ଞତା ତାଙ୍କ ପାଖରେ ରହିଛି। ତେଣୁ ପୀତବାସ ମାମଲାକୁ ଏମାନେ ପରିଚାଳନା କରନ୍ତୁ ବୋଲି ବ୍ରହ୍ମପୁର ଏସପି ଚିଠି କରିଛନ୍ତି। ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ 13 ଜଣଙ୍କୁ ଗିରଫ କରାଯାଇଛି। ବିକ୍ରମଙ୍କ ପାଇଁ 50ରୁ ଅଧିକ ଆଇନଜୀବୀ ବକାଲତନାମା ବି ଦାୟର କରିଥିଲେ। ଏତେ ବଡ଼ ହାଇ ପ୍ରୋଫାଇଲ ମାମଲା ହୋଇଥିବାରୁ ପୋଲିସ ନିଜ ଆଡ଼ୁ କୌଣସି ବି ତ୍ରୁଟି ରଖିବାକୁ ଚାହୁଁନି। ତେଣୁ ବରିଷ୍ଠ ଓକିଲଙ୍କୁ ଏହି ମାମଲାରେ ନିୟୋଜିତ କରିବାକୁ ଚିଠି ହୋଇଛି।
ତା ଉପରେ ସେ ତାଙ୍କର ଚିଠି ଲେଖିଛନ୍ତି, ସେ ଡିଜି କେ ଆପ୍ରୁଭାଲ ପରେ ସରକାରକୁ ପଠାଇବେ।